ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ରାତ୍ରି ଯାପନ। ରାଜ୍ୟ ବିଜେପି ନେତାଙ୍କ ସହିତ କରିପାରନ୍ତି ରଣନୀତି। ଓଡ଼ିଶାରେ ରାଜନୈତିକ ସ୍ଥିତି, ବିଜୟ ସମ୍ଭାବନା ନେଇ ସମୀକ୍ଷା ସହିତ ନେତାଙ୍କୁ ଗୁରୁମନ୍ତ୍ର ଦେବା ନେଇ ରହିଛି ସୂଚନା। କାଲି ନିର୍ବାଚନୀ ପ୍ରଚାରରେ ଉଠିବ ପଡ଼ିବ ଓଡ଼ିଶା। ବ୍ରହ୍ମପୁର ଓ ନବରଙ୍ଗପୁରରେ ଜନସଭାରେ ବର୍ଷିବେ ମୋଦି। କଳାହାଣ୍ଡି, ଖରିଆର ଓ ଭବାନୀପାଟଣାରେ ନବୀନ କରିବେ ମାରାଥନ ପ୍ରଚାର। ସପ୍ତାହକ ମଧ୍ୟରେ ରହିଛି ରାଜନାଥ ସିଂ ଓ ଅମିତ ଶାହଙ୍କର ଓଡ଼ିଶା ଆସିବା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଇସ୍ତାହାର ଉନ୍ମୋଚନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କ୍ଷମତାକୁ ଆସିଲେ କରିବେ କ'ଣ, ଦେଲେ ଲମ୍ବା ତାଲିକା। ରତ୍ନଭଣ୍ଡାର ଖୋଲିବା, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା, ଧାନ ସହାୟକ ମୂଲ୍ୟ ବୃଦ୍ଧି ନେଇ ପ୍ରତିଶ୍ରୁତି। 100 ଦିନ ଭିତରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ପାଞ୍ଚଟି ସ୍ଥାନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଜଳେଶ୍ୱରରେ ଦେବୀପ୍ରସନ୍ନ ଚାନ୍ଦଙ୍କ ବଦଳରେ ସୁଦର୍ଶନ ଦାସ, ପୁରୀରେ ସୁଜିତଙ୍କ ସ୍ଥାନରେ ଉମାବଲ୍ଲଭ ରଥଙ୍କୁ ଟିକେଟ। ସୁଜିତଙ୍କର ସମର୍ଥକଙ୍କର ହଙ୍ଗାମା। ଏପଟେ ବରୀରେ ଲଢ଼ିବେ ଦେବାଶିଷ ନାୟକ, ନୀଳଗିରିରେ ପ୍ରାର୍ଥୀ ହେଲେ ଅକ୍ଷୟ ଆଚାର୍ଯ୍ୟ। ଗ୍ରୀଷ୍ମ ପ୍ରବାହ ତାତିଠାରୁ ବଳିଲାଣି ନିର୍ବାଚନୀ ତାତି। ଚାଲିଛି ବଡ଼ ନେତାଙ୍କର ବୟାନବାଜି। ବ୍ୟକ୍ତିଗତ ସ୍ତରରେ ଆରୋପ ପ୍ରତ୍ୟାରୋପ ଓ କଥା କଟାକଟି। ପ୍ରଣବ ଧର୍ମେନ୍ଦ୍ର ମୁହାଁମୁହିଁ। ନିର୍ବାଚନ ସମୟରେ କୋରାପୁଟରେ ଉଠିଲା ମଦ ବିରୋଧୀ ସ୍ୱର। ତାତିଲେ ମହିଳା ଥାନାରେ ଦେଲେ ଏତଲା। ମଦ ବିକ୍ରି ବନ୍ଦ ନ କଲେ ଆଇନକୁ ହାତକୁ ନେବା ପାଇଁ ପ୍ରଶାସନକୁ ଦେଲେ ଚେତାବନୀ। ଆଜି ବି କଲବଲ କଲା ତାତି। 45 ଡିଗ୍ରୀ ଛୁଇଁଲା ଟିଟଲାଗଡ଼। 43 ଡିଗ୍ରୀ ଉପରେ 12 ସହର। ଆସୁଛି କାଳବୈଶାଖୀ। କାଲିଠୁ ବଦଳିପାରେ ପାଗ। ତାତିରୁ ମିଳିପାରେ ଆଶ୍ୱସ୍ତି। 7 ଓ 8 ତାରିଖରେ ଝଡ଼ ତୋଫାନ ଆଶଙ୍କା, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।